ସୁକର୍ଣ୍ଣଙ୍ଗ ଗଣିମୁନିବର ଭାଷା ଗଣେଶ ମଦ ବିଘ୍ନ ସ୍ୱର୍ଣ୍ଣପର୍ଣ୍ଣ ସୁକର୍ଣ୍ଣଙ୍ଗ ଗଣିମୁନିବର ଭାଷା ଭୀତ ବିଷ୍ଟା ତଥାନଂ ତନୁଜ ମନୋଜ ଦୈବ କୃତ୍ୟଂ ସେବୀ ନିଗ୍ନ ଯୁଗ୍ମ କମଳେ କମଳା ମାଧ୍ୟୁ ଗଣେଶ୍ୟ ବାଳର୍କ ଜ୍ୟୋତି ତେଜସଂ ତ୍ରିହୁନାଂ ରକ୍ତାମ୍ବରଲାସିନୀ ନାନା ଅଳଙ୍କାର କୃତ୍ୟଂ ରାଜମାନବା ପୋଷା ବାଳ ଡୋରାଟ ଶେଖରଂ ହତେ ରୁଖଧନ ତୃଣ ସୁମସରୀ ଚକ୍ରିତୀର୍ଥ ସୁନ୍ଦରୀ ଦେବୀ ଭବାନୀ ନମସ୍ତୁତେ। କୃଷ୍ଣ ହେ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତି ଗୋପିକା ଗୋପିକାନ୍ତ ରାଧାକାନ୍ତ ନମସ୍ତୁତେ। ନମ ନଳିନୀ ନେତ୍ରାୟଂ ବେଣୁବାଦ୍ୟ ବିନୋଦିନୀ ରାଧାଧର ସୁଧାପାନ ଶାଳିନୀ ବନମାଳିନୀ ହେ ଶାଳିନୀ ବନମାଳିନୀ ହେ ହା ହା। ନମସ୍ତେ ନମସ୍ତେ। ସମ୍ମାନିତ ସୁଧୀ ସମାଜ, ବୁଦ୍ଧିମାନ ପଣ୍ଡିତ ବର୍ଗ, ଆଜି ଏହି ଶୁଭ ରଜନୀକୁ ସ୍ୱାଗତ ଜଣାଇ ଆରମ୍ଭ କରିବାକୁ ଯିବି ମହାନ ପ୍ରଣୟ ନାଟକ ଭାରତଲୀଳା ବା ଶୁଭଦ୍ରା ପରିଣୟ। ସଜ୍ଜନ ବନ୍ଧୁ, ଏହି କଳାକାରମାନେ ହେଉଛନ୍ତି ନିକଟସ୍ଥ ଚକାତେନ୍ତୁଳି ଗ୍ରାମ ଶ୍ରୀ ଶ୍ରୀ ଉଜ୍ଵଳେଶ୍ୱର ନାଟ୍ୟ ସଂଘ ଦ୍ୱାରା ପରିବେଷଣ, ନିର୍ଦ୍ଦେଶକ ହରେକୃଷ୍ଣ ବିଶ୍ୱାଳ, ସଙ୍ଗୀତ ନିର୍ଦ୍ଦେଶକ କୃଷ୍ଣଚନ୍ଦ୍ର ଗୌଡ଼। ସଜ୍ଜନ ବନ୍ଧୁ, ଆଜି ଜଗନ୍ନାଥପୁର ଏଇ ଯୋଉ ପବିତ୍ର ରାଜଦଣ୍ଡରେ ପ୍ରଭୁ ରାଧାକୃଷ୍ଣଙ୍କର ପବିତ୍ରମୟ ସ୍ଥାନରେ ଏ ଯୋଉ ନାଟକ ପରିବେଷଣ ହେବାକୁ ଯାଉଛି, ଯାହାର ନିର୍ଦ୍ଦେଶ ଅନୁକ୍ରମେ ଏହି ନାଟକ ହେଉଛି, ସେଇ ସ୍ୱର୍ଗୀତ ପିତା ତ୍ରିନାଥ ସେଠୀ ବାବୁ, ତ୍ରିନାଥ ଯାହାକୁ କୁହାଯାଏ, ଆପାଦ ମସ୍ତକ ହେଉଛି ତିନିପୁର।
ଆଚ୍ଛା। ହଁ।
ଏ ହେଉଛି ତିନିପୁରର ନାଥ ହେଉଛି ପରମାତ୍ମା ପୁରୁଷ।
ଆଚ୍ଛା।
ଏ ମାନବ ସମାଜ ହେଉଛି ତ୍ରିପୁର ଜଗତର ମହି।
ଆଚ୍ଛା।
ଏ ମନୁଷ୍ୟ ଜୀବନଟା ହେଉଛି, ଏ ମାନବ ଶରୀରରେ ହେଉଛି ତିନିପୁର।
କଣ?
ଆପାଦ ମସ୍ତକ ନା ମସ୍ତକଟି ରହିଲା ସ୍ୱର୍ଗ, କଟି ଭାଗ ରହିଲା ମଞ୍ଚ, ପାଦ ଭାଗଟି ରହିଲା କେବଳ ପାତାଳ,
ହଁ।
ଆଚ୍ଛା।
ଯାହାର ନାମ ରହିଲା କି ତ୍ରିନାଥ।
ହଁ।
ସେଠି କୂଳରେ ଜନ୍ମ ହୋଇ ଛଅଟି ପୁତ୍ରକୁ ଜନ୍ମ କରି, ଏକରୁ ବିଗୁଣୀପୁତ୍ର ପୁତ୍ରକୁ ଜନ୍ମ ପୁତ୍ରୀକୁ ଜନ୍ମ କରି ଏଇ ଧରାପୃଷ୍ଠରୁ ସେ ଅବସର ନେଇଅଛନ୍ତି।
ଆଚ୍ଛା।
ବଂଶ ବନ ପରି ବଂଶ ବଢାଇ
ହଁ।
52ଟି ନାତି ନାତୁଣୀକୁ ଧରି ଏ ସଂସାର ଭିତରେ ସେ ଲୀଳା କରି ଚଳୁଥିଲେ। ସବୁ ନାତିମାନେ ମନସ୍କାମନା ପରିପୂର୍ଣ୍ଣତା କରିବା ପାଇଁ ପିତୃବ୍ୟ ପିତାମହଙ୍କର ଅମରାତ୍ମାର ସଦ୍ଗତି ପାଇଁ ଏ ଯୋଉ ନାଟକ ପରିବେଷଣ ହେବାକୁ ନିର୍ଦ୍ଦେଶ ଦେଇଅଛନ୍ତି ପ୍ରଭୁ ରାଧାବଲ୍ଲଭ, ମା ଜଗତ ଜନନୀ ଉମା କାର୍ତ୍ତିକେୟିନୀ ଗୌରୀ କାଳୀ ହୈମବତୀଶ୍ୱରୀ ଶିବା ଭବାନୀ ରୁଦ୍ରାଣୀ ସର୍ବାଣୀ ସର୍ବମଙ୍ଗଳା ସମସ୍ତଙ୍କର ମଙ୍ଗଳ କରିବା ପାଇଁ ସେହି ମା ଜଗତ ଜନନୀ ଆଦ୍ୟଶକ୍ତି ବାହାରକରଣୀଙ୍କ ପାଦ ତଳେ ମୁକୁଟ କରି ଶରଣାପନ୍ନ ହେଉଛି।
ହଁ। ଆଚ୍ଛା। ହଁ।
ସମସ୍ତେ ଏକ ବାରେ ସେଇ ଅମରାତ୍ମାର ସଦ୍ଗତି ପାଇଁ, ତାଙ୍କର ଶୁଭ୍ର ପରିବାର ପାଇଁ ବା ଛଅ ଗୋଟି ପୁତ୍ର ନାତିମାନଙ୍କୁ ଧରି ନାତୁଣୀମାନଙ୍କୁ ଧରି ଏ ଯୋଉ ଯାତ୍ରା କରିଅଛନ୍ତି, ବସ୍ତ୍ର ଦାନ ଜଳ ଦାନ ସବୁ ଦାନ ଦେଇ ଶେଷରେ ପୁଣି ରାମ ନାମ ଦାନ କରିବା ପାଇଁ ଏ ଯୋଉ ନିର୍ଦ୍ଦେଶ ଦେଇଅଛନ୍ତି, ଆଜିର ଧର୍ମାଧର୍ମ କର୍ମଫଳ ଏ ମନୁଷ୍ୟମାନଙ୍କର ସଦ୍ଗତି ନିମନ୍ତେ ଆମେ ଭଗବାନଙ୍କୁ କିଛି ସମର୍ପିତ ହେଇଯିବା।
ଆଚ୍ଛା। ଆଚ୍ଛା। ହଁ। ଠିକ।
ସବୁ ଦେଇଛନ୍ତି ଭଗବାନ, କିଛି ସମର୍ପିତ ହେବା।
ହଁ।
ମୁଖରେ ଟିକେ ହରିବୋଲ,
ଆଚ୍ଛା।
ହସ୍ତରେ ଟିକେ ପଡ଼ିବ କରତାଳ, ଦେବତା ମାନଙ୍କର ହୋଇବ ସଦା ସର୍ବଦା ହିଁ ଅମୂଲ୍ୟର ମୂଲ୍ୟ। ଟିକେ ମୁଖରେ ହରିବୋଲ, ହସ୍ତଟି ପଡ଼ିଯାଉ ଟିକେ କରତାଳ, ପଡୁ ଟିକେ ହରିବୋଲ କରତାଳ। ସମ୍ମାନିତ ସଜ୍ଜନ ବନ୍ଧୁ, ଏହି ନାଟକର ପ୍ରାରମ୍ଭ ସମୟରେ ଆମେ ଏଇ ସଂସ୍କାର ବଞ୍ଚିବା ପାଇଁ ମଙ୍ଗଳାଚରଣ ଟିକେ କରିଥାଉ।
ଆଚ୍ଛା।
ଆଚ୍ଛା।
ନା ମଙ୍ଗଳାଚରଣର ତାତ୍ପର୍ଯ୍ୟ ମଙ୍ଗଳାଚରଣର ତାତ୍ପର୍ଯ୍ୟ ମଙ୍ଗଳ ଇତି ଆଚରଣ, ତା ନାଁ ହେଲା ମଙ୍ଗଳାଚରଣ।
କଣ? ମାନେ ଚରଣ।
ଚରଣ।
ଯୋଉଠି ମଙ୍ଗଳ ଆଚରଣ ଥାଏ, ଭଗବାନଙ୍କର ଅମଙ୍ଗଳ କେବେ ଘଟିବ ନାହିଁ,
ହଁ, ନାଇଁ।
ନାହିଁ।
ତା ନାମ ହେଲା ମଙ୍ଗଳାଚରଣ।
ଚରଣ।
ନା ଦ୍ୱିତୀୟ ଶବ୍ଦାର୍ଥ ମଙ୍ଗଳ ଇତି ଚରଣ,
ଆଚ୍ଛା।
ମଙ୍ଗଳ ଇତି ଚରଣ। ନା କିଏ କାହା ପାଦକୁ ସ୍ମରଣ କଲେ ତାର ଅମଙ୍ଗଳ ଘଟେ ନାହିଁ। ଭକ୍ତ ହୋଇଥିବ ଭଗବାନଙ୍କର ପାଦକୁ ଯଦି ଶରଣାପନ୍ନ ହୋଇଯାଏ, ତାର କେବେ ଅମଙ୍ଗଳ ଘଟେ ନାହିଁ।
ନାଇଁ।
ନା ପୁତ୍ର ପୌତ୍ରୀ ଜନ୍ମ ହେଇଥିବା ପିତା ମାତାଙ୍କର ପାଦ ତଳେ ଯଦି ଆମେ ଶରଣାପନ୍ନ ହେଇଯିବା, ତାହେଲେ ପୁତ୍ର ପୌତ୍ରୀର କେବେ କୁଟୁମ୍ବର କେବେ ଅମଙ୍ଗଳ ଘଟେ ନାହିଁ।
ନାହିଁ।
ତେଣୁ ସମ୍ମାନିତ ବନ୍ଧୁ, ସମସ୍ତେ କହନ୍ତି ଏ ଜଗତ ମଧ୍ୟରେ ଆଗକୁ ଦେଖିବାକୁ ସୁନ୍ଦର, ପଛଟା ଥାଏ ଅସୁନ୍ଦର, କିନ୍ତୁ ପଛଟି ସମସ୍ତଙ୍କ ପାଇଁ ଭଲ। ଟିକେ ଲକ୍ଷ୍ୟ କରିବ, ପଛଟି ହେଉଛି ସମସ୍ତଙ୍କ ପାଇଁ ଭଲ।
କଣ?
ନା ପଛଟି କଣ?
କଣ?
ଯାହା ଧର୍ମ କରିବା ଫଳାଫଳ ମିଳିବ ପଛରେ, ପଛଟି ସୁନ୍ଦର। ମା ମାନଙ୍କ ପାଇଁ ଗୋଟିଏ ପଦ କହୁଛି, 5000 ଟଙ୍କାର ଶାଢ଼ୀ ପିନ୍ଧିବ, ତା ପଣତ କାନିଟା ରହୁଛି ପଛରେ।
କଣ?
ସମସ୍ତଙ୍କ ପାଇଁ କହୁଛି, ମନୁଷ୍ୟ ଯିଏ ଯୋଉ କର୍ମ କରିବ ତାର ଫଳ ମିଳିବ ଅନ୍ତିମ ସମୟରେ। ତେଣୁ ଭକ୍ତ ଭଗବାନଙ୍କୁ ପଦେ ନିବେଦନ କରୁଛନ୍ତି, ପ୍ରଭୁ କର୍ମମୟ ଜଗତରେ ଜନ୍ମ ହେଇଛି, କର୍ମ ହିଁ କରିବି।
କଣ ବୋଲି? ହଁ,
ମଙ୍ଗଳାଚରଣ ଥାଏ ତ୍ରିପ୍ରକାର, ଗୋଟିଏ ରହିଲା ଆଧ୍ୟାତ୍ମିକ ମଙ୍ଗଳାଚରଣ, ଗୋଟିଏ ରହିଲା ବିଚାର ମଙ୍ଗଳାଚରଣ, ଗୋଟିଏ ରହିଲା ମାତୃଭ୍ୟ ମଙ୍ଗଳାଚରଣ।
ଆଚ୍ଛା ଆଚ୍ଛା।
ଆଜି ଏଇ ଯୋଉ ମଙ୍ଗଳାଚରଣରେ ଭଗବାନ ସଦା ସର୍ବଦା ସମସ୍ତଙ୍କୁ ସୁକଲ୍ୟାଣ କରିଥାନ୍ତୁ ବା ଭଗବାନଙ୍କ ଭକ୍ତ ନିବେଦନ କରୁଛନ୍ତି, ପ୍ରଭୁ କାହାର ମଧ୍ୟ ସଂସାର ମଧ୍ୟରେ ଅମଙ୍ଗଳ ନ ଘଟିଥାଉ।
କଣ ବୋଲି? ନାହିଁ।
ତେଣୁ ଭକ୍ତ ଭଗବାନ ପଦେ ନିବେଦନ କରୁଛି।
କଣ ବୋଲେ?
ଆଚ୍ଛା, କଣ ବୋଲି?
କହିଲା ପ୍ରଭୁ ଆପଣଙ୍କର ଛନ୍ଦାଚରଣ ବ୍ୟତୀତ ଏ ବନ୍ଧନରୁ, ଏ ସଂସାର ବନ୍ଧନରୁ କେହି ମଧ୍ୟ ଖୋଲି ପାରିବେ?
ନାହିଁ।
ଭଗବାନଙ୍କ ଭକ୍ତ ନିବେଦନ କରୁଛି।
କଣ ବୋଲି?